ଭୁବନେଶ୍ୱର ଡମଣା ଠାରେ କିନର ସମାଜ ପକ୍ଷରୁ ନିଆରା ପରମ୍ପରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ନରମାନେ ଆଜିର ଦିନ ପୁରୁଷରୁ ମହିଳା ହେବା ସହିତ ବିବାହ କରିବା ପାଇଁ ବୈଚରୀ ମାଙ୍କୁ ପୂଜା କରିଥାନ୍ତି। ରାତ୍ର ସମୟରେ ଏହି ପୂଜା କରାଯାଏ। ନିଜକୁ ପୁନର୍ଜନ୍ମ ପାଇବା ପାଇଁ ଏହି ପୂଜା ରାତ୍ର ସମୟ 12ଟାରୁ 2ଟା ପର୍ଯ୍ୟନ୍ତ କରାଯାଏ। ଏହି ପୂଜାରେ ଗୁରୁ ଉପସ୍ଥିତ ଏହି କାର୍ଯ୍ୟକ୍ରମ ହୁଏ, ଯାହା ବହୁ ସମୟରୁ ଏହା କରାଯାଇ ଆସୁଅଛି। ଆଜି ଐଶ୍ୱର୍ଯ୍ୟା ନିଜ ଗୁରୁଙ୍କୁ ପୂଜା କରି ସମ୍ପୂର୍ଣ୍ଣ ଝିଅ ରୂପ ହୋଇଯାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିବା ସହିତ 1000ରୁ ଉର୍ଦ୍ଧ୍ୱ କିନ୍ନରମାନେ ଯୋଗଦେଇ ଐଶ୍ୱର୍ଯ୍ୟାଙ୍କୁ ଆଶୀର୍ବାଦ ଦେବା ସହିତ ନୂଆ ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ମେନକା ପରିଡ଼ା।
ଆଜି ଏଇଟା ଆମର ଯେମିତି ଗୋଟେ ନର୍ମାଲ ଓଡ଼ିଆ ହିନ୍ଦୁ ଧର୍ମର ହିନ୍ଦୁ କଲଚରକୁ ନେଇକି ଆମର ଯେମିତି ବହୁତ ପର୍ବପର୍ବାଣି ହୁଏ, ତ ଏଇଟା ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଏଇଟା ବି ଗୋଟେ ଛୋଟ ପର୍ବଟି ଆମର ଆମ ବହୁଚରା ମାତାଙ୍କର, ତାଙ୍କର ଏଇଟା ଗୋଟେ ପର୍ବ ହୁଏ। ଯିଏ ଯେଉଁଟା ମାନସିକ ରଖିଥାନ୍ତି, ସେଇଟା ପୂରଣ ହେଲେ ସେଇଟାକୁ ସେ ପୂଜା କରନ୍ତି କି ଯେଉଁଟାକି ମାନେ ଆମର ବର୍ଷକୁ ବର୍ଷ ଏମିତି ପୂଜା ହୁଏ, ଯେଉଁଟାକି ଯାହାର କିଛି ଶୁଭ ମାନସିକି ଓଡ଼ିଶାବାସୀର କଲ୍ୟାଣ ପାଇଁ ଏ ପୂଜାଟି ଆମର କରାଯାଏ। ତ ଏ ପୂଜାଟା ଯେମିତି ଆମର ଓଡ଼ିଆ କଲଚରରେ ନର୍ମାଲ ଦୁର୍ଗା ପୂଜା ହେଉ କି ଗଣେଶ ପୂଜା ହେଉ, ଯେମିତି ଆମର ପାଳନ କରାଯାଏ, ତ ଏଇଟା ଆମର ଏଇ ପୂଜାଟା ଆମର ଏମିତି ହିଁ ପାଳନ କରାଯାଏ। ସାରା ଓଡ଼ିଶା ପାଇଁ କି ଆମର ସମସ୍ତେ ଖୁସିରେ ରହିବା ପାଇଁ ଏ ପୂଜାଟି ପାଳନ କରାଯାଏ।
କାହିଁକିନା ସବୁବେଳେ ଆମ କିନ୍ନରମାନଙ୍କର ଗୋଟେ ବହୁଚର ମାତା ପୂଜା ହୁଏ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ପ୍ରତିବର୍ଷ ଏଇ ପୂଜା ଆମର ରଖାଯାଏ ଆଉ ସମାଜ ମଙ୍ଗଳ ପାଇଁ ଆଉ କିନ୍ନରମାନଙ୍କର ମଙ୍ଗଳ ପାଇଁ, ସବୁବେଳେ ମଙ୍ଗଳ କାମନା ନିମନ୍ତେ ଆମର ଏ ପୂଜା ପ୍ରତିବର୍ଷ କରାଯାଏ। ଯେପରିକି ଆପଣମାନେ ଜାଣିଥିବେ, ଯେମିତି କରୋନା ମହାମାରୀ ପାଇଁ ବି ଆମର ସବୁ ବର୍ଷ ଯେମିତି ପ୍ରୋଗ୍ରାମ ପୂଜା ହୁଏ, ସେଇ ବର୍ଷ ଏଇଭଳି ଆମର ଆଜି ବି କରୋନା ମହାମାରୀ କେମିତି ଚାଲିଯାଉ, ସେସବୁ ନେଇକି ପୂଜା ଅର୍ଚ୍ଚନା ଆମର କରାଯାଇଛି। ଯେମିତିକି ମାଆଙ୍କ ପାଖରେ ଆମର ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ଯାହା ବି ନୂଆ ବସ୍ତ୍ର ପିନ୍ଧିକି ସବୁ କିନ୍ନର ମାନେ ଓଡ଼ିଶାର ସବୁ ଲିଡର୍ସମାନଙ୍କୁ ନେଇକିରି ଆମର ଆଜି ଏ ପୂଜା ହେଇଛି। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, କାହିଁକିନା ଆମର ଯିଏକି ବିଜେପିର କିନ୍ନର ଲିଡର ଯିଏକି ମେନକା ପରିଡ଼ା, ସିଏ ବି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆମର ଭୁବନେଶ୍ୱର ସାଂସଦ ଯିଏ ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସିଏ ବି ଆସିଥିଲେ। ଆଜି ଆସିକି ଆମକୁ ଉତ୍ସାହ ଦେଇକି ଯାଇଛନ୍ତି। ପ୍ଲସ୍ କିନ୍ନରମାନେ କିଭଳି ଆଗକୁ ଯିବେ, କେମିତି ମେନ୍ ଷ୍ଟ୍ରିମ୍କୁ ଯିବେ, କେମିତି ସେମାନେ ନିଜ ସ୍ୱାଧୀନ ହିସାବରେ ସେମାନେ ଚଳିପାରିବେ, ସେସବୁକୁ ନେଇକି ଆଜି ସେ ଆମ ସହିତ ବହୁତ ଡିସ୍କସନ୍ କରିଛନ୍ତି। ଆଉ ଆଗକୁ ଯେମିତିକି କିନ୍ନରମାନେ ନିଜ ରୋଜଗାରକ୍ଷମ ହେଇପାରିବେ, ନିଜ ମେନ୍ ଷ୍ଟ୍ରିମ୍ ଯାଇପାରିବେ, ସେସବୁ ନେଇକି ଆଜି ସବୁ ଆଲୋଚନା ହେଇଥିଲା ଓଡ଼ିଶାର ସବୁ କିନ୍ନର ଲିଡର୍ସମାନଙ୍କୁ ନେଇକରି। ଆଉ ଏ ପୂଜା ଏପରିକି ସବୁ ବର୍ଷ ହୁଏ ଆଉ ଏ ପୂଜା ସବୁ ବର୍ଷ ଜାରି ରହିବ।
ମାଇସେଲ୍ଫ ମେନକା, ଟ୍ରାନ୍ସଜେଣ୍ଡର ୱେଲଫେୟାର ଯେଉଁ କମିଟି ଅଛି, ମୁଁ ତା ଦେହରେ ସେକ୍ରେଟାରୀ ଭାବରେ କାର୍ଯ୍ୟ କରେ। ଆଜି ବହୁତ ଖୁସି, ମୋର କମ୍ୟୁନିଟି ପିଲା, ମୋର ଝିଅ ଐଶ୍ୱର୍ଯ୍ୟା, ତାର ଆଜି ମାତା ପୂଜା। ତ ତେଣୁକରି ଆଜି ଆମେ ବହୁତ ଉତ୍ସାହ ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ତା ସହିତ ଆମର ବନ୍ଧୁବାନ୍ଧବ ଯେଉଁ ଅଛନ୍ତି, ଆମର ଚିଫ୍ ଗେଷ୍ଟ ହେଇଛନ୍ତି ଅପରାଜିତା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ ଆଜି ମଧ୍ୟ ଆମ କମ୍ୟୁନିଟି ପାଇଁ ଆଜି ପ୍ରେଜେଣ୍ଟେସନ୍ କରୁଛନ୍ତି, ଆମ ପାଖରେ ଆସୁଛନ୍ତି। ବହୁତ ଭଲ ଲାଗୁଛି ଯେ ଆମେ ମଧ୍ୟ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା। ଇଏ ଆମ ମାଧ୍ୟମ। ଆମେ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଯେତେ ଅଛନ୍ତି ମୋର କମ୍ୟୁନିଟିର ଭାଇ ଭଉଣୀମାନେ, ସମସ୍ତେ ଆଜି ଆସୁଛନ୍ତି, ସମସ୍ତେ ପ୍ରେଜେଣ୍ଟେସନ୍ କରୁଛନ୍ତି। ଆଜି ଆମେ ଏଇଠି କରୁଛୁ ଯେ ମାତା ବହୁଚରା ମାତାଙ୍କର ପୂଜା, ଯେ ଆମର ମାନସିକ ଥାଏ, ଏଇ ଜନ୍ମଦିନରେ ସେଇଟା ପାଳନ କରାଯାଏ। ସେଇ ପାଳନ କି ସମଗ୍ର ବିଶ୍ୱରେ କେମିତି ଶାନ୍ତି ରହିବ, ସମସ୍ତଙ୍କ ପାଇଁ କେମିତି ଭଲ ମେସେଜ୍ ଯିବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ତାଙ୍କ ପାଇଁ ଆମେ ପବ୍ଲିକ ପାଇଁ ଏଇଟାକୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ ଏବଂ ବ୍ଲେସିଂ କରନ୍ତି। ଯେଉଁ ପିଲାର ଜନ୍ମଦିନ ଥିବ, ସେମାନଙ୍କ ପାଇଁ ଆମେ ମଧ୍ୟ ଆଶିଷ କରୁ ଏବଂ ଆମେ କିଛି ଗିଫ୍ଟ ଦେଉ। ତା ସହିତ ଆମେ ଗୋଟେ ଉତ୍ସାହ, ଖାଇବା ପିଇବା ଆମେ ଗୋଟେ ପରମ୍ପରା ହିସାବରେ ଆମେ ଚାଲୁଛୁ।
ଆଜି ମାତା ପୂଜା। ମାତା ପୂଜା ଏନେକି ତାଙ୍କେ ପୁନର୍ଜନ୍ମ ପାଇଥିଲେ। ପୁନର୍ଜନ୍ମ ମାନେ ଆମେ କିନ୍ନରମାନଙ୍କର ଅଛି, ସର୍ଜରୀ ପରେ ଆମେ ନୂଆ ଜୀବନ ଧାରଣ କରିସାରୁ। ସେଇଟାକୁ ଆମେ ମାନିକି ଆମ ମାଆଙ୍କ ବିଚରା ମାତାଙ୍କ ଗୋଟେ ପୂଜା ହୁଏ। ସେ ପୂଜାରେ ଆମେ ସମସ୍ତେ ଉପସ୍ଥିତ ରହୁ। ଗୁରୁ, ନାନଗୁରୁ, ଆମ ପିଢ଼ିର ଯେତେମାନେ ଅଛନ୍ତି ଗୁରୁ ସମସ୍ତେ ଆସିବେ। ସମସ୍ତଙ୍କୁ ନେଇ ଫୁଲ୍ ମଜାମସ୍ତି ଏନ୍ଜୟ କରୁ। ମାଆଙ୍କର ବି ଆଶୀର୍ବାଦ ସେଦିନ ଆମ ଉପରେ ଥାଏ। ଦିନ ସାରା ଉପବାସ ଥାଉ।